ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ପ୍ରତି ଏମିତି ରଖିଥାନ୍ତୁ। ଆଜି ଆପଣଙ୍କୁ ମୁଁ ଦେଖେଇବି ଚକୁଳି ପିଠା କରିକି। ଚକୁଳି ପିଠା କେମିତି ବହୁତ ସଫ୍ଟ ଆଉ କେମିତି ନରମ ହେବ, ଫୁଲିବ କେମିତି, ସେଇଭଳିଆ ଭଳିଆ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ବିରି ଚାଉଳ ଚକୁଳି ପିଠା। ମୁଁ ଆପଣଙ୍କୁ ଭିଜେଇକି ଫାଷ୍ଟ ଦେଖାଉଛି କେମିତି ପିଠା କରାଯାଏ, କେମିତି ସଫ୍ଟ ଆଉ ନରମ ଚକୁଳି କରିପାରିବେ। ପିଲାମାନେ, ବୟସ୍କ ଲୋକ ସମସ୍ତେ ଖାଇପାରିବେ, ବିଲକୁଲ ବି ଟାଣ ହେବନି। ଷ୍ଟାର୍ଟ କରିବା ଆଜିର ରେସିପି। ବିରି ଚାଉଳ ଚକୁଳି ପିଠା ପାଇଁ ମୁଁ ଗୋଟେ ଜାଗା ନେଇଯାଇଛି। ଗୋଟେ ଜାଗାରେ ମୁଁ ଏଠି ବିରି ପକାଇ ନେଉଛି। ମୁଁ ଏଠି ଗୋଟେ ଗିନା ବିରି ନେଇଛି। ଯେଉଁ ଗିନାରେ ଗୋଟେ କପ୍ ବିରି ମୁଁ ନେଇଛି, ସେଇ ଗିନାରେ ମୁଁ 2 ଗିନା ଚାଉଳ ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ବିରି ନେଇଯାଇଛି। ଯେଉଁ ଗିନାରେ ମୁଁ ଗୋଟେ ଗିନା ବିରି ନେଇଥିଲି, ମୁଁ ସେଇ ଗିନାରେ 2 କପ୍ 2 ଗିନା ଚାଉଳ ନେଇଯାଉଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଭିଜେଇ ଦେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ଚାଉଳ ବିରି ସବୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ପାଣି ପକାଇକି ଭିଜେଇ ଦେବେ। ଏଥର ଆଉ ଥରେ ପାଣି ପୂରେଇକି ତାକୁ ଭଲ ଭାବରେ ଧୋଇ ସାରିଛି। ଏଥର ତାକୁ ପାଣି ପୂରେଇକି ଭିଜେଇ ଦେବା। ଦେଖନ୍ତୁ, ବିରି ଆଉ ଚାଉଳ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଟିକେ ପାଣି ପୂରେଇ ନେଇଛି ଭିଜିବା ପାଇଁ। ଏଥର ମୁଁ ଗୋଟେ ଚାମଚ ମେଥି ପକାଇ ନେଉଛି। ମେଥି ପକାଇବା ଦ୍ୱାରା ପିଠା ବହୁତ ସଫ୍ଟ ହେଇଥାଏ, ବାସ୍ନା ବି ବହୁତ ଭଲ ଆସିଥାଏ। ଏଥର ତାକୁ ମୁଁ ଭିଜିବା ପାଇଁ ଛାଡ଼ି ଦେଉଛି 2-3 ଘଣ୍ଟା ନହେଲେ 5 ଘଣ୍ଟା ଯାଏ। ଚାଉଳ ଆଉ ବିରିକୁ ଭିଜେଇକି ରଖିବେ, ତାପରେ ବିରି ଚାଉଳକୁ ବାଟି ନେବେ। ଦେଖିବେ, ପିଠା ଏତେ ସୁନ୍ଦର ସଫ୍ଟ ହେବ ଆଉ ମେଥିର ବାସ୍ନା ବହୁତ ବି ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଥରେ ତ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରିବେ ମେଥି ପକାଇକିନା। ଚାଲନ୍ତୁ, ତାକୁ ଏବେ ଭିଜେଇକି ରଖିଦେବା 5 ଘଣ୍ଟା 4 ଘଣ୍ଟା ଯାଏଁ, ତାପରେ ତାକୁ ପେଷ୍ଟ କରିନେବା। ଚାଉଳ ଯେଉଁ ଭିଜେଇକି ରଖିଥିଲି, 4-5 ଘଣ୍ଟା ପରେ ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି, ଭିଜି ଯାଇଛି। ବିରିର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେଉଛି। ଧୋଇକିନା ବତୁରେଇଥିଲି, ତାପରେ ବି ଆଉ ଟିକେ ଧୋଇ ନେଇଛି। ଏଥର ତାକୁ ମୁଁ ପେଷ୍ଟ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇ ନେଉଛି। ବେଶୀ ପତଳା କରିବେନି କି ବେଶୀ କାଠୁଆ କରିବେନି ପିଠଉ। ଦେଖନ୍ତୁ, ଏଥର ମୁଁ ଗ୍ରାଇଣ୍ଡର ଚଲାଉଛି। ଦେଖନ୍ତୁ, ପିଠଉ ଏଥର ମୁଁ ପେଷ୍ଟ କରିନେଇଛି। ଏଇଭଳି ଭାବରେ ମୋଟା ରଖିଛି, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆଉ ଟିକେ ପାଣି ଦେଇଦେବା। ଏଥର ତାକୁ ମୁଁ ଘୋଡ଼େଇକିନା 5-6 ଘଣ୍ଟା ପାଇଁ ଛାଡ଼ି ଦେଉଛି। 5-6 ଘଣ୍ଟା ପରେ ଯାଇକି ଫୁଲି ଯାଇଥିବ, ଆପଣଙ୍କୁ ଦେଖେଇବି। ମୁଁ କଲାବେଳକୁ ଅଳ୍ପ ସମୟ ଥିବ, ଲୁଣ ପକାଇ ଗୋଳେଇବି। ଏବେ ଲୁଣ ପକାଇନି। ପିଠଉକୁ ମୁଁ ରାତି ସାରା ବାହାରେ ରଖିଦେଉଛି। ମୁଁ ଏଠି 5-6 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲି। ପିଠଉ କେଡ଼େ ସୁନ୍ଦର ଭାବରେ ଫୁଲି ଯାଇଛି, ବହୁତ ବଢ଼ିଆ ଫୁଲିଛି। ଏଥର ମୁଁ ଲୁଣ ପକାଇ ନେଉଛି। ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଆଉ ଟିକିଏ ପାଣି ଦେବି, ଟିକେ କାଠୁଆ ଅଛି ବେଶୀ। ଏଥର ମୁଁ ଆଉ ଟିକେ ପାଣି ପକାଇ ନେଉଛି। ତାକୁ ପାଣି ପକାଇକି ଭଲ ଭାବରେ ଗୋଳେଇ ନେବା। ଯେତେ ଭଲ ଭାବରେ ଗୋଳେଇବେ ଫେଣ୍ଟିଲା ଭଳିଆ କରିକି, ସେତେ ପିଠା ଭଲ ନରମ ହେବ। ଦେଖନ୍ତୁ, ମୁଁ ଏଥର ପିଠଉ ପୁରା ଭଲ ଭାବରେ ଗୋଳେଇ ନେଇଛି। ଏଥର ମୁଁ ତାୱା ବସାଇ ଦେଇଛି। ତାୱା ତାତିଗଲାଣି। ଫାଷ୍ଟରୁ ତେଲ ପକାଇବେନି, ତେଲ ପଛେ ପକାଇବେ, କାହିଁକିନା ତେଲ ପ୍ରଥମରୁ ପକାଇଲେ ପିଠଉ ଯାକ ଖାଲି ଗୁଡ଼େଇ ହେବ, ଚକୁଳି ଭଲ ବୁଲେଇ ହେବନି। ଦେଖନ୍ତୁ, ଏଥର ମୁଁ ପିଠଉ ପକାଇ ନେଉଛି।
ଏଥର ମୁଁ ତେଲ ଟିକେ ପକାଇ ନେଇକି ତାକୁ ଲେଉଟେଇ ନେଉଛି। ଦେଖନ୍ତୁ, ମୁଁ ପୁରା ଚକୁଳି ପ୍ରସ୍ତୁତ କରିନେଇଛି। ଚକୁଳି ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ସଫ୍ଟ। ଗରମା ଗରମ ଚକୁଳି ସାଙ୍ଗରେ ମୁଁ ଏଠି ମଟର ତରକାରୀ ଆଉ ଏଠି ଚିଲି ସସ୍ ପ୍ରସ୍ତୁତ କରିଛି, ଚଟଣି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର,